अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଜି ମୋ ଜୀବନକୁ ଆହୁତି ଦେବା ପାଇଁ ପ୍ରସ୍ତୁତ ଅଛି ପ୍ରଭୁ। ନିଷ୍ପତ୍ତି ଏବେ ଆପଣଙ୍କର। ଲକ୍ଷ୍ମୀ ମୋ ସାଙ୍ଗରେ ଭଲ ହେଇ ଘରକୁ ଫେରିବେ, ନହେଲେ ମୋ ଆତ୍ମା ଲକ୍ଷ୍ମୀଙ୍କ ଆତ୍ମା ସାଙ୍ଗରେ ଯିବ।
ଅକ୍ଷୟ, ଗୁରୁଜୀ, ଗୁରୁଜୀ, ମୋତେ ଯିବାକୁ ଦିଅନ୍ତୁ, ତାକୁ ଅଟକେଇବାକୁ ପଡ଼ିବ, ପ୍ଲିଜ୍।
ରହିଯାଅ। ତାକୁ ଅଟକାଅନି। ଯଦି ତମେ ତାକୁ ଆଜି ଅଟକେଇବ, ତାହେଲେ ସେ ସବୁଦିନ ପାଇଁ ଗୋଟେ ଜିଅନ୍ତା ଶବ ପାଲଟିଯିବ। ଭକ୍ତିରେ ଶକ୍ତି ଥାଏ। ଯଦି ତା ଭକ୍ତିରେ ଶକ୍ତି ଥିବ, ତାହେଲେ ସ୍ୱୟଂ ଭଗବାନଙ୍କ ଆସନ ବି ଟଳମଳ ହେଇଯିବ ଆଉ ତାର ବିଜୟ ହେବ। ଜାଣିଛ, ପଥରକୁ ମୁକ୍ତି କରି ଭଗବାନଙ୍କ ଭଳି କାହିଁକି ପୂଜା କରାଯାଏ? ପଥରରେ ଭଗବାନ ଅଛନ୍ତି କି ନାହିଁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁଦିନ ଭକ୍ତର ଭକ୍ତି ଭାବ ଆଉ ସଂକଳ୍ପ ପୂର୍ଣ୍ଣ ହେଇଯିବ, ସେଇଦିନ ଭଗବାନ ତାଙ୍କ ଗାଦି ଛାଡ଼ି ସେ ପଥର ଦେହରେ ପ୍ରକଟ ହେବେ। ଆଜି ତମ ପୁଅ ପ୍ରେମ ଆଉ ଭକ୍ତିର ପ୍ରଥମ ଦ୍ୱାରରେ ପାଦ ଥାପିଛି। ତା ସାମ୍ନାରେ ପ୍ରତିବନ୍ଧକ ହୁଅ ନାହିଁ। ଯଦି ତା ସଂକଳ୍ପରେ ଭକ୍ତି ଥିବ, ଭାବ ଥିବ, ତାହେଲେ କିଛି ବି ଚମତ୍କାରତା ହେଇଯାଇପାରିବ। ଏ ଦୁନିଆ, ଏ ଜୀବନ ସବୁକିଛି ଗୋଟେ ରହସ୍ୟ, ଚମତ୍କାରରେ ଭରା ଏ ରହସ୍ୟ। ଆଉ ଏ ଜୀବନ ବି ଚମତ୍କାର ଠାରୁ କିଛି ବି ନୁହେଁ। ତେଣୁ ଅକ୍ଷୟର ଭକ୍ତି ଓ ସଂକଳ୍ପରେ କେହି ବି ବାଧା ଦେବା ପାଇଁ ଚେଷ୍ଟା କରନି।
ପ୍ରଥମରୁ ମୁଁ ଭୁଲ କରିଛି। ଅକି ଆଉ ଲକ୍ଷ୍ମୀଙ୍କର ବାହାଘର ପାଇଁ ପରମିସନ୍ ଯଦି ମୁଁ ଦେଇନଥାନ୍ତି, ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଏଠି ଏସବୁ କ'ଣ ଚାଲିଛି? ସିଏ ଭଗବାନଙ୍କ ସାମ୍ନାରେ ହାତରେ କର୍ପୂର ଜଳେଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣମାନେ ତାଙ୍କୁ ଅଟକେଇବା ପରିବର୍ତ୍ତେ ଏଠି ତାମସା ଦେଖୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।